କାଲି ଅବସର ଘୋଷଣା କରିଥିଲେ କ୍ରିକେଟର ଚେତେଶ୍ୱର ପୂଜାରା। ଆଉ ସେ ଅବସର ନେବା ପରେ ଏବେ ତାଙ୍କ ଲଭ ଷ୍ଟୋରି ଚର୍ଚ୍ଚାକୁ ଆସିଛି। ନିଜଠାରୁ 6 ବର୍ଷ ସାନ ଏଚ୍ଆର୍ଙ୍କ ପ୍ରେମରେ ପଡ଼ିଥିଲେ ପୂଜାରା। ଜାଣନ୍ତୁ ପୂଜାରା ଆଉ ପୂଜାଙ୍କ ଲଭ ଷ୍ଟୋରି। ଭାରତୀୟ କ୍ରିକେଟର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା 24 ଅଗଷ୍ଟରେ ଖେଳର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିସାରିଛନ୍ତି। ତେବେ ଅବସର ନେବା ପରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ପୂଜାରା। 37 ବର୍ଷୀୟ ପୂଜାରା କହିଛନ୍ତି, ତାଙ୍କର ଅବସର ନେବା ପାଇଁ କୌଣସି ଦୁଃଖ ନାହିଁ। ପୂଜାରା ବିଶ୍ୱାସ କରନ୍ତି ଯେ ତାଙ୍କ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ, କାରଣ ଦେଶ ପାଇଁ ଖେଳିବା ତାଙ୍କର ଯେଉଁ ସ୍ୱପ୍ନ ସେ ପୂରଣ କରିସାରିଛନ୍ତି। ସେ ଶେଷ ଥର ପାଇଁ 2023 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପାଇଁ ଖେଳିଥିଲେ। ନିଜର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ତେବେ ଚେତେଶ୍ୱର ପୂଜାରା କ୍ରିକେଟରେ ଯେତିକି ଫେମସ୍, ତାଙ୍କ ପ୍ରେମ କାହାଣୀ ବି ମଧ୍ୟ ସେତିକି ଚର୍ଚ୍ଚା। ଚେତେଶ୍ୱର ପୂଜାରା ଏବଂ ପୂଜା ପାବରୀଙ୍କ କାହାଣୀ ଖୁବ୍ ନିଆରା। ଏକ ସାଧାରଣ ବିବାହ ଭଳି ତାଙ୍କ ସମ୍ପର୍କ ଯୋଡ଼ିବା ଆରମ୍ଭ ହୋଇଥିଲା। ପାରିବାରିକ ବନ୍ଧୁମାନଙ୍କ ମାଧ୍ୟମରେ ଉଭୟ ପରସ୍ପର ସହ ପରିଚିତ ହୋଇଥିଲେ। ପ୍ରାୟ 90 ମିନିଟ୍ର କଥାବାର୍ତ୍ତା ପରେ ଉଭୟ 7 ଜନ୍ମ ପାଇଁ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଏତିକି ସମୟ ଭିତରେ ସେମାନଙ୍କ ଭିତରେ ଏକ କନେକ୍ସନ୍ ଥିବାର ସେମାନେ ଅନୁଭବ କରିଥିଲେ। ଏତେ କମ୍ ସମୟ ମଧ୍ୟରେ ସେମାନେ ପରସ୍ପରକୁ ଜାଣି ପସନ୍ଦ କରି ବିବାହ କରିଥିଲେ। ତେବେ ଏକ ସାକ୍ଷାତକାରରେ ପୂଜା ସେମାନଙ୍କ ପ୍ରଥମ ସାକ୍ଷାତକାର ବିଷୟରେ କହିଥିଲେ, ଯେତେବେଳେ ଆମେ ପ୍ରଥମ ଥର ପାଇଁ ଭେଟିଥିଲୁ, ଆମର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ବହୁତ ଖୋଲା ହୃଦୟ ସହିତ ସେ ମୋତେ ସଚୋଟ ଭଳି ମନେ ହୋଇଥିଲେ। ଆମେ ଦୁଇ ଜଣ ପ୍ରଥମେ ଭଲ ବନ୍ଧୁ ହୋଇଥିଲୁ, ପରେ ସ୍ୱାଭାବିକ ଥିଲା ଆଉ ସବୁକିଛି ଆରମ୍ଭ ହୋଇଥିଲା। ପୂଜାରା ଏବଂ ପୂଜା ନଭେମ୍ବର 6, 2012ରେ ନିର୍ବନ୍ଧ କରିଥିଲେ। 2013 ଫେବୃଆରୀ 13ରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ 2018 ଫେବୃଆରୀ 23ରେ ଏହି ଦମ୍ପତି ଏକ ସୁନ୍ଦର କନ୍ୟା ସନ୍ତାନକୁ ସ୍ୱାଗତ କରିଥିଲେ, ଯାହାର ନାଁ ସେମାନେ ଅଦିତି ରଖିଥିଲେ। ତେବେ ପୂଜା ଚେତେଶ୍ୱର ପୂଜାରାଙ୍କଠାରୁ 6 ବର୍ଷ ସାନ ଅଟନ୍ତି। ପୂଜା ରିଟେଲ ମ୍ୟାନେଜମେଣ୍ଟରେ ଏମ୍ବିଏ କରିଥିଲେ ଆଉ ଏଚ୍ଆର୍ ଭାବେ କାମ କରୁଥିଲେ। ପୂଜା ମୁମ୍ବାଇର ରଚନା ସଂସଦ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟେରିୟର ଡିଜାଇନରରୁ ଇଣ୍ଟେରିୟର ଡିଜାଇନିଂ କୋର୍ସ ମଧ୍ୟ କରିଛନ୍ତି। ବର୍ତ୍ତମାନ ପୂଜା ଜଣେ ବ୍ୟବସାୟୀ ଅଟନ୍ତି। ସେ ସଫଳତାର ସହ ତାଙ୍କ ଇଣ୍ଟେରିୟର ଡିଜାଇନ୍ ବ୍ୟବସାୟ ଦି ଗ୍ରେଟ୍ ଇଷ୍ଟର୍ଣ୍ଣ କେୟାର ଗ୍ରିଭାନ୍ସ ପ୍ରତିଷ୍ଠା କରିଛନ୍ତି। 2025 ମସିହାରେ ସେ ନମିତା କାଲାଙ୍କ ସହିତ ମିଶି The Diary of a Cricketer Wife: A Very Unusual Memory ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ, ଯାହାପରେ ଉଭୟଙ୍କ ଲଭ୍ ଷ୍ଟୋରିକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ କାଲି ଅବସର ନେବା ପରେ ପୁଣି ଥରେ ପୂଜାରା ଓ ପୂଜାଙ୍କ ଲଭ ଷ୍ଟୋରି ଚର୍ଚ୍ଚାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।